ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କବିତାର ପଙ୍କ୍ତି ପରି ଜୀବନର ପଙ୍କ୍ତି ମଧୁର ହଉ। ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଶିଖିବା। ଇଂରାଜୀରେ ସବୁଠୁ ବହୁଳ ପ୍ରସାରିତ ଏକ ପୁସ୍ତକ, ଯେଉଁ ପୁସ୍ତକରେ ଗୋଟିଏ ଶବ୍ଦକୁ ନେଇ ପୁରା ପୁସ୍ତକ ରଚନା କରାଯାଇଛି, ଆଉ ସେ ଶବ୍ଦଟି ହେଲା ଗ୍ରାଟିଚ୍ୟୁଡ଼୍, ଯାହାକୁ ଆକ୍ଷରିକ ଅନୁବାଦ କଲେ ଯେ ଆମେ ଈଶ୍ୱରଙ୍କୁ ସବୁଦିନ ଧନ୍ୟବାଦ ଦେବା। କ'ଣ ପାଇଁ ଧନ୍ୟବାଦ ଦେବା? ହେ ଈଶ୍ୱର, ମୋତେ ଆପଣ ଯାହା ଦେଇଛନ୍ତି ତାକୁ ନେଇ ମୁଁ ଗର୍ବ କରେ ଏବଂ ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆମେ ସୁନ୍ଦର ବାପା ମାଆଙ୍କ ପାଇଁ ଧନ୍ୟବାଦ ଦେଇପାରିବା, ସୁନ୍ଦର ଖାଦ୍ୟ ପାଇଁ ଧନ୍ୟବାଦ ଦେଇପାରିବା, ସୁନ୍ଦର ବାସଗୃହ ପାଇଁ ଧନ୍ୟବାଦ ଦେଇପାରିବା, ଆମର ପ୍ରିୟ ପତ୍ନୀ, ପ୍ରେମିକା, ଭାଇ, ବନ୍ଧୁ, କୁଟୁମ୍ବଜନଙ୍କ ପାଇଁ ଧନ୍ୟବାଦ ଦେଇପାରିବା। ଆମେ କର୍ମ ଜୀବନ ପାଇଁ ଧନ୍ୟବାଦ ଦେଇପାରିବା। ଆପଣ କହିବେ, ଯଦି ମୁଁ ଦୁଃଖରେ ଅଛି ଧନ୍ୟବାଦ କେମିତି ଦେବି? ଇଂରାଜୀରେ ଗୋଟେ, ହିନ୍ଦୀରେ ଗୋଟେ ବଢ଼ିଆ ଗୀତ ଅଛି, "दुनिया में कितना गम है, मेरा गम कितना कम है, दुनिया का गम, लोगों का गम देखा तो मैं अपना गम भूल गया।" ଆପଣ ଯେଉଁ ଦୁଃଖରେ ଅଛନ୍ତି, ଆପଣ ଦେଖନ୍ତୁ ଯେ ଆପଣଙ୍କଠୁ ଆଉ କିଏ ବହୁତ ବଡ଼ ଦୁଃଖରେ ଅଛି। ଯଦି ଆପଣଙ୍କ ପାଖରେ ଭଲ ଘରଟିଏ ଅଛି ବା ଭଲ ଘରଟିଏ ନାହିଁ, ତେବେ ଆପଣ ଅନୁଭବ କରନ୍ତୁ ଯେ ଫୁଟପାଥରେ ଜଣେ ମଣିଷଟି ବି ଶୁଏ ଏବଂ ତାର ବି ରାତି କଟେ। ଆପଣ ଯଦି ଆଜି ମନ ଲାଖି ଖାଇବା ଆପଣଙ୍କ ଘରେ ହେଇନି, ଆପଣ ବିରକ୍ତ ହେଉଛନ୍ତି, ବିରକ୍ତ ହେବା ବଦଳରେ ଆପଣ ଭାବନ୍ତୁ ଯେ କିଛି ଲୋକ ଏମିତି ବି ଅଛନ୍ତି ଯେ କେଉଁଦିନ ବି ଖାଇବାକୁ ପାଆନ୍ତିନି, କେଉଁଦିନ ସେମାନଙ୍କୁ ଖାଇବା ମିଳେନି। ଅତଃ ପ୍ରତି କଥାରେ ଆପଣ ଯଦି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଶିଖିବେ, ଅତଃ ଆପଣ ସନ୍ତୁଷ୍ଟ ଅଛନ୍ତି, ଆପଣ ଶାନ୍ତ ଅଛନ୍ତି। ଯିଏ ପ୍ରତ୍ୟେକ କଥାରେ ସନ୍ତୁଷ୍ଟି ଲାଭ କରେ, ସେ ଜୀବନକୁ ବଢ଼ିଆ ଅନୁଭବ କରେ। ଯିଏ ପ୍ରତ୍ୟେକ କଥାରେ ଅସନ୍ତୁଷ୍ଟ ଅନୁଭବ କରେ, ସେ ନା ଜୀବନକୁ ପାଏ, ନା ନିଜକୁ ପାଏ, ନା ଈଶ୍ୱରଙ୍କୁ ପାଏ। ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ "Thank you God, thank you God, thank you God." ହେ ଈଶ୍ୱର, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଏମିତି ଏକ ସୁନ୍ଦର ଜୀବନ ଦେବା ପାଇଁ। ଦେଖିବେ, ଆପଣଙ୍କ ଜୀବନର ସ୍ରୋତ ବଦଳିଯିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 16 ମେ 2025, ଶୁକ୍ରବାର, କୃଷ୍ଣପକ୍ଷ ଚତୁର୍ଥୀ ଅହୋରାତ୍ର, ବାର ଶୁକ୍ରବାର, ନକ୍ଷତ୍ର ମୂଳା, ସନ୍ଧ୍ୟା 4ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼ ଭୋଗ ହେବେ। ଚନ୍ଦ୍ରମା ଅବସ୍ଥାନ କରିବେ ଧନୁରାଶିରେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 9 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍। ଯୋଗିନୀ ରହିବେ ନୈଋତ୍ୟ କୋଣରେ ଅହୋରାତ୍ର। କୁମ୍ଭଚକ୍ର ଆଜିର ଦିନରେ। ଘାତତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 4 ମିନିଟ୍ ପର୍ଯ୍ୟନ୍ତ। ଘାତ ଯୋଗ ନାସ୍ତି। ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ: ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 33 ମିନିଟ୍ରୁ ଉଷା 4ଟା 21 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 15 ମିନିଟ୍ରୁ ଦିବା 12ଟା 7 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 2 ମିନିଟ୍ରୁ ସନ୍ଧ୍ୟା 6ଟା 26 ମିନିଟ୍। ଅଶୁଭ ସମୟ: ରାହୁକାଳ ଦିବା 10ଟା 3 ମିନିଟ୍ରୁ ଦିବା 11ଟା 41 ମିନିଟ୍। ଗୁଳିକା କାଳ ପ୍ରାତଃ 6ଟା 47 ମିନିଟ୍ରୁ ପ୍ରାତଃ 8ଟା 25 ମିନିଟ୍। ଯମଘଣ୍ଟ କାଳ ଦିବା 2ଟା 58 ମିନିଟ୍ରୁ ସନ୍ଧ୍ୟା 4ଟା 36 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Nine of Wands, Two Pentacles, Seven of Swords। ଶୁଭ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରାଇପାରେ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। କିଛି ଭଲ ମଣିଷମାନଙ୍କ ସହିତ ମିଶିବାର ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟମୟ ଆସର ଭିତରେ ଦିନଟିକୁ ଆଗକୁ ବଢ଼ାଇବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ହେଲ୍ଥ ବହୁତ ଭଲ ରହିବ। କିଛି ଭଲ ମଣିଷମାନଙ୍କ ସହିତ ମିଶିବାର ସୁଯୋଗ ଆପଣଙ୍କୁ ଈଶ୍ୱର ଦେବେ। ଗୋଟେ ଦିବ୍ୟ ପାରିବାରିକ ଜୀବନର କଥା ମଧ୍ୟ କୁହାଯାଇପାରେ। କିଛି ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। କିଛି ନ ହେଇପାରୁଥିବା କାମକୁ ଆପଣ ଆଉ ଥରେ ସଜାଡ଼ି ପାରନ୍ତି। ଈଶ୍ୱର ଦର୍ଶନ କରିପାରନ୍ତି। ଭଲ ମଣିଷମାନଙ୍କ ସହିତ ମିଶିବାର ସୌଭାଗ୍ୟ ସୌଭାଗ୍ୟ ଅର୍ଜନ କରିପାରନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି। କାର୍ଡ଼ ଆସୁଛନ୍ତି The Chariot, The Hangman, Temperance। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ।
ଯେଉଁ କାମ ଆପଣ ନିଜେ କରିପାରିବେ, ଅଯଥାରେ ତାକୁ ଆଉ କାହା ଉପରେ ଆପଣ ନ୍ୟସ୍ତ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ଆପଣଙ୍କ କର୍ମ ଜୀବନ ସହିତ ବଢ଼ିଆ ସେ ସନ୍ଧି ସର୍ତ୍ତ ସ୍ଥାପନ କରିବାର ଅଛି। ନିଜ କାମ ଉପରେ ଆପଣଙ୍କୁ ଫୋକସ୍ ଦେବାର ଅଛି। ନିଜେ ଯେତିକି କରିପାରିବେ, ସେଥିପ୍ରତି ଆପଣଙ୍କୁ ନିଜ ଭିତରେ ଲଗାବ ଆଣିବାର ଅଛି। ତ ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ଟିକେ ବେହତର କରିବା ପାଇଁ ଆପଣଙ୍କୁ ପରିଶ୍ରମ ଟିକେ ବେଶୀ କରିବାକୁ ପଡ଼ିବ। ଅନ୍ୟମାନଙ୍କ କଥାରେ ନ ଯାଇ ନିଜ ବଳ ବୁଦ୍ଧି ପ୍ରୟୋଗ କରିକି ଆପଣଙ୍କୁ ପ୍ରତିଟି କଥାର ସମାଧାନର ରାସ୍ତାକୁ ଯିବାର ଅଛି। ହେଲ୍ଥର କେୟାର ନେବେ। ସମ୍ପର୍କମାନଙ୍କ ପ୍ରତି ଟିକେ ଦେଖାରେଖା କରିବେ। ଆଜିର ଦିନରେ ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, card of Strength, card of Justice, card of Death। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ଈଶ୍ୱର ପ୍ରଦାନ କରିବେ। ଯେଉଁ କାମକୁ ଅନ୍ୟମାନେ କରିପାରିବେନି, ସେ କାମକୁ ଆପଣ କରି ଦେଖେଇବେ। କର୍ମ ଜୀବନରେ ଗୋଟେ ଶୃଙ୍ଖଳାବଦ୍ଧତା ଆପଣ ଅନୁଭବ କରିବେ। ମାନସିକ ସୁଖ ଈଶ୍ୱର ଆପଣଙ୍କୁ ନିହାତି ପ୍ରଦାନ କରିବେ। ଆଜିର ଦିନରେ ଗୋଟେ ସୁନ୍ଦର କର୍ମ ଜୀବନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଏ। ମାନ ସମ୍ମାନରେ ଆପଣଙ୍କର ବହୁତ ବେଶୀ ବଢ଼ୋତ୍ତରୀ ଦେଖିବାକୁ ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ପାଇବେ। ଜୀବନ ଭାରି ସହଜ ଆଉ ସରଳ ଲାଗିବ। ଗୋଟେ ସୁନ୍ଦର ରାସ୍ତା ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ଗୋଟେ ଭଲ କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଅନୁଭବ କରିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, card of Death, the Lovers, the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ନିଜ ପ୍ରିୟ ମଣିଷ, ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଜୀବନସାଥୀ ନିର୍ଣ୍ଣୟ କରିବାରେ ସଫଳ ହେବେ। ବୈବାହିକ ଜୀବନ ସମ୍ପର୍କିତ ସୁଖବର ଆପଣ ପାଇବେ। ନିଜ ଦାମ୍ପତ୍ୟ ପ୍ରେମ ପ୍ରଣୟକୁ ନେଇ ଆପଣ ବହୁତ ଖୁସି ରହିବେ। ଆଜିର ଦିନ ଆପଣଙ୍କ ମାନସିକ ସୁଖ ନିହାତି ପ୍ରଦାନ କରିବ। ଗୋଟେ ସୁନ୍ଦର କର୍ମ ଜୀବନର କଥା ମଧ୍ୟ କୁହାଯାଇପାରେ। ସୌଭାଗ୍ୟଶାଳୀ ହେବେ ଆପଣ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ନିଜକୁ ରଖିବାରେ ସଫଳ ହେବେ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। କିନ୍ତୁ ଆଜିର ଦିନରେ ଆପଣଙ୍କୁ କାହାର କିଛି ଶବ୍ଦ ଯାହା ଭଲ ଲାଗିବନି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ବିଧେୟ। ଗୋଟେ ସୁନ୍ଦର ସମ୍ମାନ ବୋଧର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, card of Death, the Hierophant, the Emperor। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ଭଲ ଦିନ ଭାବେ ଉଭା ହେବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ପାଇଁ ବହୁତ ବେଶୀ କରିବାର ଇଚ୍ଛାଟିଏ ରଖିବେ। ଯେମିତି ଲାଗିବ ଯେ ଆପଣକୁ ଅନ୍ୟମାନେ ଅପେକ୍ଷା ରଖିଛନ୍ତି, ଆପଣଙ୍କ ସାହାଯ୍ୟ ବୋଧକୁ ଅନ୍ୟମାନେ ଅପେକ୍ଷା ରଖିଛନ୍ତି। ଗୋଟେ ନୂଆ ସମ୍ପର୍କର ସହୃଦୟତାକୁ ଆପଣଙ୍କ ଭିତରେ ବାଣ୍ଟିବାର ଇଚ୍ଛାଟିଏ ରଖିଛନ୍ତି। ତ ଆଜି ଗୋଟେ ସୁନ୍ଦର ପାରିବାରିକ ଜୀବନର ପରିକଳ୍ପନାଟିଏ କରାଯାଇପାରେ। ଆଜିର ଦିନରେ ଆପଣ ଚମକିବେ। ଯେଉଁ କାମରେ ବି ହାତ ଦେବେ, ସେ କାମ ସହଜ ସରଳ ଢଙ୍ଗରେ ଆପଣ ନିଭେଇବାରେ ସଫଳ ହେବେ। ଗୋଟେ ଭଲ ଜୀବନଚର୍ଯ୍ୟା, ଭଲ ଜୀବନ ଆଡ଼କୁ ଆଜିର ଦିନ ବାଟ କଢ଼େଇ ନେବ। କିଛି ଅଫର୍, କିଛି ସହାୟତାର ହାତ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, the Hierophant, the Magician, Nine of Pentacle। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ, ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ ହେବ। ଗୋଟେ ନୂଆ ଜୀବନର ଆରମ୍ଭ ବୋଧ ଭିତରେ ଆପଣ ଜୀବନକୁ ଅନୁଭବ କରିବେ। ସୁନ୍ଦର କର୍ମର କଥା କୁହାଯାଇପାରେ। ଆଜି ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଆନନ୍ଦ ଅନୁଭବ କରିବେ। ଆପଣଙ୍କ ଚାରିପାଖର ମଣିଷମାନଙ୍କର ଆପଣଙ୍କ ପ୍ରତି ଅନ୍ତରଙ୍ଗତା, ଭଲ ପାଇବା, ଏସବୁ କିଛି ଆପଣଙ୍କୁ ଆନନ୍ଦ ଦେବ। ସୌଭାଗ୍ୟମୟ, ସୁଖମୟ, ଗୋଟେ ସମୃଦ୍ଧିମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟେ ସୁନ୍ଦର ଜୀବନ ଆଡ଼କୁ ଈଶ୍ୱର ବାଟ କଢ଼େଇ ନେବେ ଆପଣଙ୍କ ଜୀବନର ରାସ୍ତାକୁ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ଅନୁଭବ ମାନେ ଅପେକ୍ଷା କରିଛନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Empress, the Fool, Ten of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ କଥା ହେଲା, ଆଜି ଅନ୍ୟମାନଙ୍କର କଥା ଆପଣ ମାନିବାକୁ ବାଧ୍ୟ।
ଆଜି କାହାରି କଥାକୁ ବି ଆପଣ ଅଣଦେଖା କରନ୍ତୁନି। ସମସ୍ତଙ୍କ କଥା ଆପଣ ଗ୍ରହଣ କରିବାର ସାମର୍ଥ୍ୟଟିଏ ରଖନ୍ତୁ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟେ ଭଲ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେଉ, ଜୀବନ ଆନନ୍ଦମୟ ହେଉ। ଆପଣ ଯେମିତି ଯେମିତି ଯାହାକୁ କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟ ଆପଣଙ୍କର ପୂର୍ଣ୍ଣ ହେଇଯାଉ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମୃଦ୍ଧି, ସୁଖ ଆଡ଼କୁ ବାଟ କଢ଼ାଇ ନେଉ। ଗୋଟେ ସୁନ୍ଦର ମାନସିକ ସୁଖର କଥା ଆଜିର ଦିନ କହେ। କିଛି ମଣିଷଙ୍କର ଭଲ ପାଇବା ଆପଣ ପାଇବେ, କିନ୍ତୁ ହଠାତ୍ କିଛି ନିଷ୍ପତ୍ତି ଯାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ, ତ ଭାବିଚିନ୍ତି ନିଷ୍ପତ୍ତି ନେବେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The High Priestess, the Hierophant, Two Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଭଲ ଜୀବନ, ଭଲ ଜୀବନର ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦମୟ ହେବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ମାନ ସମ୍ମାନର କଥା କୁହାଯାଇପାରେ। ଆପଣ କେହି ଫିନାନ୍ସିଆଲି ହେଲ୍ପ ମଧ୍ୟ କରିପାରେ। ଆପଣ କର୍ମ ଜୀବନ ଭାରି ବଢ଼ିଆ ରହିବ। କିଛି ମଣିଷଙ୍କର ଭଲ ପାଇବା, ଅନ୍ତରଙ୍ଗତା ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟେ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Wheel of Fortune, card of Justice, card of Death। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସୌଭାଗ୍ୟର ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଉନ୍ମୋଚନ ହେବ। ଜୀବନ ଭରି ଆନନ୍ଦମୟ ଲାଗିବ। ଗୋଟେ ହସିଲା ପୁରିଲା ଜୀବନର ଚର୍ଚ୍ଚା କରାଯାଇପାରେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼ାଇ ନେବ। ଗୋଟେ ସୁନ୍ଦର କର୍ମର ପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି। ଇଚ୍ଛାକୁ ଜିତିବାର ସୌଭାଗ୍ୟ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ। ସୁନ୍ଦର କର୍ମର କଥା କୁହାଯାଇପାରେ। ଦୂରଯାତ୍ରା ନିହାତି ସମ୍ଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ହେବ, ସମ୍ମାନମୟ ହେବ। କିଛି ମଣିଷଙ୍କର ଭଲ ପାଇବା, ଅନ୍ତରଙ୍ଗତା ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Wheel of Fortune, Four of Swords, Seven of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜକୁ ଗୋଟେ ରେଷ୍ଟ ଦେବାରେ ସୁଯୋଗ ଖୋଜିବେ। ଆଜିର ଦିନ ଆପଣଙ୍କର ମାଇଣ୍ଡ ବହୁତ କ୍ଲିଅର୍ ରହିବ। ଗୋଟେ କ୍ଲିଅର୍ ଭିଜନ୍ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଗୋଟେ ସୁନ୍ଦର ମାନସିକତାର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଗୋଟେ ସମ୍ମାନ ବୋଧର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ସବୁ ଦୁଃଖକୁ ଭୁଲି ସୁଖର ସମୃଦ୍ଧିମୟ ଜୀବନରେ ଆଶା ରଖିବେ। ଗୋଟେ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ ଆପଣଙ୍କର ଜୀବନ। ଆଜି ସମ୍ମାନଦାୟକ ରହିବ ଆଜିର ଦିନଚର୍ଯ୍ୟା। ମାନ ସମ୍ମାନର କଥା କୁହାଯାଇପାରେ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands, card of Death, Two of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ କିଛି ମଣିଷଙ୍କର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଆପଣ ନିହାତି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନମୟ ହେବ। ଆର୍ଥିକ ସୁଖର କଥା କୁହାଯାଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଦୂରଯାତ୍ରା ନିହାତି ସମ୍ଭବ ହେବ। ଗୋଟେ ଆନନ୍ଦମୟ ଜୀବନର ପରିକଳ୍ପନା କରାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିନଟି ଆପଣଙ୍କ ପାଇଁ ଭାରି ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ବୋଧ ଆପଣ ଅନୁଭବ କରିବେ। ମାନ ସମ୍ମାନମୟର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, Queen of Pentacles, Ten of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି କିଛି ମଣିଷଙ୍କର ଅନ୍ତରଙ୍ଗତା ଆପଣଙ୍କୁ ଅଭିଭୂତ କରିବ। ଜୀବନ ଆନନ୍ଦମୟ ହେବ। ଆର୍ଥିକ ସୁଖ ନିହାତି ମିଳିବ। ମାନସିକ ସୁଖ ଆପଣ ନିହାତି ପାଇବେ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ସୁନ୍ଦର ପାରିବାରିକ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। ଗୋଟେ ଆନନ୍ଦମୟ ଜୀବନଚର୍ଯ୍ୟା ଭିତରେ ଆଜିର ଦିନ ଆପଣ କାଟିବେ। ଦୂରଯାତ୍ରା ସମ୍ଭବ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ହେବ। କିଛି ମଣିଷଙ୍କର ଭଲ ପାଇବା ଆପଣ ନିହାତି ଅନୁଭବ କରିବେ। ଆଜିର ଦିନରେ ଆପଣଙ୍କର କିଛି ନ ହେଇପାରୁଥିବା କାମକୁ ଆପଣ ସୁଚାରୁ ରୂପେ କରିପାରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ। ହିନ୍ଦୀରେ କହନ୍ତି ଗୁଞ୍ଜାଫଲ, ଓଡ଼ିଆରେ କହନ୍ତି କାଇଁଚ। ଆପଣ ଯେକୌଣସି ପ୍ରକାର କାଇଁଚ ନେଇପାରିବେ। ଦୁଇ ପ୍ରକାର କାଇଁଚ ଓଡ଼ିଶାରେ ମିଳେ। ଗୋଟିଏ ପୁରା ଲାଲ କାଇଁଚ, ଆଉ ଗୋଟିଏ ଲଟା ପ୍ରକାରର କାଇଁଚ ଗୋଟିଏ ମିଳେ, ବହୁତ ଛୋଟିଆ ଛୋଟିଆ, ଯେଉଁଥିରେ କଳାର ବିନ୍ଦୁ ଥାଏ, ପୁରା ଲାଲ ଥାଏ। ଯେଉଁ ଛୋଟ କାଇଁଚ କଳା ବିନ୍ଦୁ ଥାଏ, ଆପଣ ସେଟାକୁ ଅନଲାଇନ୍ରେ ମଧ୍ୟ ପାଇପାରିବେ ଗୁଞ୍ଜାଫଲ ନାମରେ। ଆପଣ କୌଣସି ଫ୍ରାଇଡ଼େ, ଶୁକ୍ରବାର ଦିନ 7ଟି କାଇଁଚ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ତାକୁ ଚୁପଚାପ କୌଣସି ମନ୍ଦିରରେ ରଖିଦେଇକି ପଳାଇ ଆସନ୍ତୁ। କିଛି ବି ଇଚ୍ଛା ପ୍ରକଟ କରିକି ଦେଖିବେ, ଈଶ୍ୱରଙ୍କ କୃପାରୁ ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।